ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି ରତ୍ନଗର୍ଭ ରତ୍ନଗିରିରେ, ଯାହାକି ଆପଣମାନେ ଜାଣିଥିବେ ହୀରକ ତ୍ରିଭୁଜ, ଡାଇମଣ୍ଡ ଟ୍ରାଙ୍ଗଲ ଅଫ୍ ଓଡ଼ିଶା କହିଲେ ଆମେ ବୁଝୁ ରତ୍ନଗିରି, ଉଦୟଗିରି ଆଉ ଲଳିତଗିରିକୁ। ଆଉ ତା ଭିତରେ ଅନ୍ୟତମ ରତ୍ନଗିରି। ବର୍ତ୍ତମାନ ମୁଁ ପହଞ୍ଚିଛି ସେଇ ରତ୍ନଗିରି। ରତ୍ନଗିରି ପାହାଡ଼ ଉପରେ ଅଛି ବହୁତ ବଡ଼ ଗୋଟେ ସ୍ତୂପ, ବୁଦ୍ଧଙ୍କ ମୂର୍ତ୍ତି ଆପଣ ଦେଖିପାରୁଥିବେ ପଛପଟେ। ମୁଁ ବର୍ତ୍ତମାନ ସେଇଠି ଅଛି ଆଉ ସାଙ୍ଗରେ ଅଛନ୍ତି ମାଳିକା ବିଶାରଦ ତଥା ଏହି ଅଞ୍ଚଳ ବିଶିଷ୍ଟ ଶିକ୍ଷାବିତ୍ ତ୍ରିଲୋଚନ ଭଞ୍ଜ। ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ।
ଏଇ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ, ଏଇଟା ରତ୍ନଗିରି। ମୁଁ ଯେତିକି ଜାଣିଛି, ଏହାର ପୁରାତନ ନାଁ ଥିଲା ଦନ୍ତପୁର।
ଦନ୍ତପୁର।
କ'ଣ ଦନ୍ତପୁର ଅର୍ଥଟା କ'ଣ? କାହିଁକି ଏହାର ନାଁଟା ଦନ୍ତପୁର କାହିଁକି ହେଇଥିଲା?
ବୁଦ୍ଧଂ ଶରଣ ଗଚ୍ଛାମି, ଧର୍ମଂ ଶରଣ ଗଚ୍ଛାମି, ସଂଘಂ ଶରଣ ଗଚ୍ଛାମି। ବୁଦ୍ଧ ଭଗବାନ ସମସ୍ତେ ବି ଜାଣିଛନ୍ତି, କହନ୍ତି ବୁଦ୍ଧ ଭଗବାନ। ବୁଦ୍ଧ ଯେତେବେଳେ ଦଶ ଅବତାରରେ ଆସିଲେ, ଭଗବାନ ସ୍ୱୟଂ ଏଇ ରତ୍ନଗିରିର କୀର୍ତ୍ତି, ଯେତେ ବୌଦ୍ଧ ମୂର୍ତ୍ତି ଦେଖୁଛନ୍ତି ସବୁ ଭଗବାନଙ୍କ କୀର୍ତ୍ତି। ଯେଉଁ ବୁଦ୍ଧଦେବଙ୍କ ପାଦ ତଳେ ଛିଡ଼ା ହେଇଛନ୍ତି, ଆପଣ ଦେହ ଲାଗିଛି ବୁଦ୍ଧଦେବଙ୍କ ଗୋଡ଼କୁ, ଭଗବାନଙ୍କ ଗୋଡ଼କୁ, ଜଗନ୍ନାଥ ସାଙ୍ଗେ ସଂଲଗ୍ନ। ଏସବୁ ମାଳିକାର କଥା। ଜଗନ୍ନାଥ ଅବତାର ନିଅନ୍ତି ନେଇ, ଅବତାରୀ ଦଶ ଅବତାରରେ ଜଗନ୍ନାଥ ଥାଆନ୍ତି। ତେଣୁ ଜଗନ୍ନାଥ ଏଠି ଆସି ପଶିଲେ। ଅଚ୍ୟୁତ ଅବତାର ହେଇକି ଆସିଲେ ଏଇ ବୁଦ୍ଧଦେବଙ୍କ ପୀଠକୁ, ବୁଦ୍ଧଦେବ ସାଙ୍ଗେ ସଂଲଗ୍ନ।
ଏଠିକି ଶ୍ରୀ ଅଚ୍ୟୁତ ଆସିଥିଲେ?
ହଁ, ଏ ପୀଠକୁ ନ ଆସିଥିଲେ ସେ ଦେଖିଲେ କେମିତି?
ଆଚ୍ଛା।
ରତ୍ନଗିରି ପାଶେ ବ୍ୟାସ ଯେ ବିଶ୍ୱାସେ ରହିଥାନ୍ତି ନିରନ୍ତରେ, ବ୍ରହ୍ମବିଦ୍ୟା ସାଧୁଥାନ୍ତି ସଦା ରହି ନିରାହାରେ। ବ୍ୟାସ ବହୁ କାଳର କଥା ଇଏ।
ରତ୍ନଗିରି ପାଶେ ବ୍ୟାସ।
ବ୍ୟାସ।
ବୁଝିହେଲାନି, ଟିକେ ଭଲସେ ବୁଝେଇ ଦିଅନ୍ତୁ।
ରତ୍ନଗିରି ପାଖେ ପାଶେ ପାଶେ ପାଖରେ, ତା ପାଖରେ ବ୍ୟାସଦେବ, ଭଗବାନ ବ୍ୟାସ, ଏଇ ଭଗବାନ ବୁଦ୍ଧ, ସେଇ ଭଗବାନ ବୁଦ୍ଧ ବ୍ୟାସ। ବ୍ୟାସକୁ କୁହାଯାଏ ଭଗବାନ, ବୁଦ୍ଧକୁ କୁହାଯାଏ ଭଗବାନ। ଗୋଟେ ବଢ଼ିଆ ଟପିକଟା ରଖନ୍ତୁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସହଜ୍ୟୋତି ଭଗବାନ। ଆକାର ନାହିଁ, ନିରାକାର। ନର ଦେହରେ ଯେତେବେଳେ ଆକାର ସାଜିଲେ ବୁଦ୍ଧଦେବ, ଗୋଟିଏ ଆସିଲେ ଭଗବାନ। ବ୍ୟାସ ଆସିଥିଲେ ଦ୍ୱାପର ଯୁଗରେ, ବ୍ୟାସ ଭଗବାନ କହନ୍ତି ସେଇ ଶୂନ୍ୟ ମଣ୍ଡଳରୁ, ସେଇ ଯେଉଁ ଶୂନ୍ୟ ମଣ୍ଡଳରୁ ଆସିଛନ୍ତି ବ୍ୟାସ ଆସିଥିଲେ। ତେଣୁ କୃଷ୍ଣ ଦେହତ୍ୟାଗ ବେଳେ ବ୍ୟାସକୁ ଡକେଇଥିଲେ। ବ୍ୟାସ ଯେତେବେଳେ ଅନୁରୋଧ କଲେ, ପ୍ରଭୁ ମୁଁ ଆପଣ ତ ନୀଳାଦ୍ରିରେ ରହିବେ, ପୁରୀରେ ଜଗନ୍ନାଥ ରୂପେ ପୂଜା ପାଇବେ, ମୁଁ କେଉଁଠି ରହିବି? ଓଡ଼ର ରାଷ୍ଟ୍ରରେ କେଉଁ ଜାଗାରେ? କାହିଁକି ନେଖିଲେ? 13 ଜଣ ଶରଣ ଖୋଲିକି ଦେଖନ୍ତୁ। ରତ୍ନଗିରି ପାଶରେ ବ୍ୟାସ, ରତ୍ନଗିରି ପାଶେ ବ୍ୟାସ ଯେ ବିଶ୍ୱାସେ, ପ୍ରଭୁଙ୍କ ବିଶ୍ୱାସରେ, ପ୍ରଭୁଙ୍କ ନିର୍ଦ୍ଦେଶରେ ରହିଥାନ୍ତି ନିରନ୍ତରେ, ରହିକି ଯୋଗ ସାଧୁଛନ୍ତି। ଆପଣ ତାଙ୍କ ପାଦରେ ହାତ ପକେଇଲେଣି, ଭଗବାନ ବ୍ୟାସ। ଚତୁର୍ପାଶର ସେଇଭଳି ପରିବେଶ ଥିବ। ଯଦି ଶୁଣିବାକୁ ଚାହିଁବେ ମୁଁ କହିବି ଆର ଭୌଗୋଳିକ କାରଣ।
ନାଇଁ, ପ୍ରଥମେ ଆମେ ଟିକେ ଜାଣିବାକୁ ଚାହିଁବା ଏଇ ଜାଗାରେ ଦନ୍ତପୁର ଯେଉଁ ଆଗରୁ ଥିଲା।
ବଢ଼ିଆ ପ୍ରଶ୍ନ ଥିଲା।
ଦନ୍ତପୁର କାହିଁକି ହେଲା ସେଇଟା କୁହନ୍ତୁ।
ବୁଦ୍ଧ ଯେତେବେଳେ ଦେହତ୍ୟାଗ କଲେ, ନରଦେହରେ ଆସିଛନ୍ତି, ନରଦେହରେ ଆସିଛନ୍ତି, ଛୋଟ ପିଲା ହେଇକି ଯାଉ ଲୀଳା କଲେ, ବୌଦ୍ଧ ଧର୍ମ ପ୍ରଚାର କଲେ, ଦେହତ୍ୟାଗ କଲେ, ତାଙ୍କର ବାମ ପାଖର କଳଦାନ୍ତ, ପୂର୍ବ ଭାଷାରେ ମୁଁ କହିଛି ଯେ ସୋନପୁର ରଜାଙ୍କ ପାଖରେ ରହିଥିଲା ତାଙ୍କ ଭକ୍ତ ବୋଲିକି ଗୋଟେ ଅଂଶ ତ ଅସ୍ଥି କିଛି ନେବ ପୁଅ ତାଙ୍କର କି ବଡ଼ ଭକ୍ତ, ପୁଅ ତ ନୁହେଁ ଭକ୍ତ, ସେ ବାମ ପାଖ କଳଦାନ୍ତଟି ରଖିଥିଲେ ଜ୍ଞାନୀ ଲୋକ।
ସୋନପୁର ରାଜା।
ହଁ, ସେଇ କଳଦାନ୍ତ ସୋନପୁର ରାଜାଙ୍କର ଶାସନର, ସୋନପୁର ରାଜାରେ ବୌଦ୍ଧ ଧର୍ମର ବହୁତ ଧର୍ମାୟୀ ଲୋକ ଥିଲେ, ବହୁତ ସବୁ ପ୍ରଚାର କରିଛନ୍ତି।
ପାଇଲେ କୋଉଠୁ? ପ୍ରଚାରକ ଥିଲେ,
ଯଦି ଲୋକ ଥିଲେ, ତେଣୁ ଅନୁଧ୍ୟାନ କରାଯାଏ, ବୁଦ୍ଧଦେବ ଦେହତ୍ୟାଗ ବେଳେ ସେ ନେଇଥିବେ।
ଆଚ୍ଛା ଆଚ୍ଛା।
ଏଇଟା କେଉଁଠି ମାଳିକା ଲେଖା ହେଇନାହିଁ, ଅନ୍ୟମାନେ କିଏ କେଉଁଠି ବାହାରିବ ନାହିଁ। ସେଇ ଦନ୍ତଟା, ଏଇଟା ହେଉଛି ପୁରାଣର କଥା, ଦନ୍ତଟା ତାଙ୍କ ପାଖରେ ଥିବାରୁ ଯେତେବେଳେ ପୋତା ହେଲା ଏଠି କହିଛି ପୂର୍ବ ଭାଷା ଆପଣଙ୍କର
ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ।
ସେଇ ଦନ୍ତ ଅନୁସାରେ ପୋତା ହେଇଥିବାରୁ ବୁଦ୍ଧିଜୀବୀମାନେ କହନ୍ତି, ବୁଦ୍ଧ କହିନାହାନ୍ତି, ଅଚ୍ୟୁତ ଖାଲି କହିଛନ୍ତି ରତ୍ନଗିରି ପାଖେ ଯିଏ ବ୍ୟାସ ଥିଲେ ବୁଦ୍ଧଦେବ। ତେଣୁ ବୁଦ୍ଧ ଯେତେବେଳେ ଥିଲେ ଏଠି ଆସିକି ବସତି କରିଥିଲେ, ଯେତେ କୀର୍ତ୍ତି ଦେଖାଉଛନ୍ତି ବୌଦ୍ଧ କୀର୍ତ୍ତି, ଏ କେଉଁ ଅନ୍ୟ କାହାର କୀର୍ତ୍ତି ନୁହେଁ, ବୌଦ୍ଧ ଧର୍ମର। ଯଦି ଏଠି ଭଗବାନ ଥିଲେ, ଜଗନ୍ନାଥ ସବୁ ଥିଲେ, ଜଗନ୍ନାଥ ଥିଲେ ତ ଥିଲେ କ'ଣ, ଜଗନ୍ନାଥ ଲୀଳା କରୁଥିଲେ। ଦନ୍ତପୁର ବୋଲିକି ଦନ୍ତ ଥିବାରୁ ଦନ୍ତପୁରର ମର୍ଯ୍ୟାଦା ଦିଆଯିବ ବୋଲିକି ପୂର୍ବ ଗବେଷକମାନେ କହିଛନ୍ତି। ଜଗନ୍ନାଥ ତତ୍ତ୍ୱ ଦେଖନ୍ତୁ, ମାଦଳାରେ ନିର୍ଣ୍ଣୟ ଅଛି, ସେମାନେ କହୁଛନ୍ତି ରତ୍ନଗିରିକୁ ଦନ୍ତପୁର ମର୍ଯ୍ୟାଦା ଦିଆଯାଉ। ମୋର ଛୋଟ ବୁଦ୍ଧିରେ ମୁଁ ଦେଖିଲି ଖେଳେଇକି ଯେ ଦନ୍ତପୁରୀ ବୋଲି ଇଏ ହେଲା ଚାରିପିଠିଆର ବ୍ରହ୍ମାଣ୍ଡର କର୍ତ୍ତା, 21 ବ୍ରହ୍ମାଣ୍ଡର କର୍ତ୍ତା, 21 ବ୍ରହ୍ମାଣ୍ଡ ହେଲେ 21 ପୁରା ଚାରିପିଠି ଚତୁର୍ପାର୍ଶ୍ୱରେ ଘେରିକି ରହିଛି, ତା ମଧ୍ୟରେ ଦନ୍ତପୁର। ବଡ଼ ଆଶ୍ଚର୍ଯ୍ୟର କଥା। ପଛ ପାଖକୁ ଅନଉଛନ୍ତି, ହାତ ଯୁଆଡ଼ୁ ବଢ଼େଇବି ସିଆଡ଼େ ସେଇ ପୁର ନାଁ ଅମଟପୁର, ପାଲଟପୁର, ଅସଲପୁର, ଇଚ୍ଛାପୁର, ହଳଧରପୁର, ହାତ ଯୁଆଡ଼କୁ ହଲଉଛି, ହଳଧରପୁର, ରାମଦାସପୁର, ରଇପୁର, ପାଥପୁର, ବେଙ୍ଗପୁର, ମୋହନପୁର, ସିଧା ସିଧା ଅନେଇଛନ୍ତି ମୋହନପୁର।
ସିଧା ପୁରା ଅଛି ମୋହନପୁର।
ମୋହନପୁର ଆଡ଼କୁ ଆସିଲା ହାତ ହରିପୁର, ହରିପୁର ପାଖକୁ ଆସିଲା ଧାରପୁର, ହରିପୁର ନାଥପୁର, ନାଥପୁରର ହରିପୁରର ମଝିରେ ଗୋଟେ ଅଛି ବ୍ରହ୍ମପୁର।
ବ୍ରହ୍ମପୁର, ଆଚ୍ଛା।
ପଳେଇ ଆସିଲେ ଜଗନ୍ନାଥପୁର ବୋଲି ଗୋଟେ ଅଛି। ଆଡ଼େ ହଳଧରପୁର, ଜଗନ୍ନାଥପୁର ଏଇଭଳି। ହଳଧରପୁର ହେଉଛି ବଳଦେବ କ୍ଷେତ୍ର।
180 ଡିଗ୍ରୀ।
ଦେଖେଇଦେବି ସେଠି ନେଇକି ବଳଦେବ କ୍ଷେତ୍ର। ଜଗନ୍ନାଥପୁର ଗୋଟେ ଛୋଟିଆ ଘାଟି ଅଛି, ତ ଛୋଟ ଛୋଟ ଗାଁ।
ଆଚ୍ଛା।
ମୌଜାରେ ହେଉଛି ଜଗନ୍ନାଥପୁର, ରାମପୁର, ଚନ୍ଦ୍ରପୁର, ମିର୍ଜାପୁର, ସେରପୁର, ତା ପାଖରେ ହେଲା ମିତ୍ରସରପୁର।
ଆଚ୍ଛା ଆଚ୍ଛା।
ହେଲା 21 ପୁର। 21 ପୁରରେ ହେଉଛି ଦନ୍ତପୁର।
21 ପୁର।
ଆର ଭୌଗୋଳିକ ଚିତ୍ରଟା ଏଇଭଳି, ଚାରିପିଠି ବ୍ରାହ୍ମଣ ନଈ ଦୁଇ ଭାଗ ହେଇକି ରହିଲା।
ଆଚ୍ଛା। 21 ପୁର, ତା ଭିତରେ ହେଲା ପୁଣି ଦନ୍ତପୁର।
ବ୍ରାହ୍ମଣ ନଈ ଦୁଇ ଭାଗ, ମୋହନପୁର ପାଖରୁ ଦୁଇ ଭାଗ ହେଇଗଲା, ବୁଲି ଆସିକିରି ମିତ୍ରସରପୁର ପାଖରେ ନାଗିଗଲା, ଫେର ନାଗିକି ଯୋଡ଼ି ହେଇକି କାଇପଡ଼ା ବାଟେ ପଳେଇଲା।
ଆଚ୍ଛା।
ଏଇ ଯେଉଁ ଦ୍ୱୀପ ଖଣ୍ଡକରେ ଏଇ ଯେଉଁ ଲୀଳା ଭୌଗୋଳିକ ଚିତ୍ର ଆଗ ଅନୁଧ୍ୟାନ କରନ୍ତୁ।
ଆଚ୍ଛା।
ମୁଁ ମିଛ କହୁନି, ଆକୁ ଅନୁଧ୍ୟାନ କରନ୍ତୁ, ଏ କ୍ଷେତ୍ରର ମହତ୍ତ୍ୱ କେତେ। ସେ ଗୁପ୍ତ, କେହି ଲୋକଲୋଚନକୁ ଆଣୁନାହାନ୍ତି।
ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହେଁ, ଏଇ ଯେଉଁ ରତ୍ନଗିରି, ରତ୍ନଗିରିର ପୁରୀ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର, କ'ଣ ଲିଙ୍କ କ'ଣ ରହିଛି? କିଛି ଲିଙ୍କ ରହିଛି କି?
ହଁ, ରହିଛି।
କ'ଣ ରହିଛି ଲିଙ୍କ?
ବୁଦ୍ଧଦେବ ଦାନ୍ତ ଯଦି ପ୍ରଶ୍ନ ଉଠେ କେଉଁଠି ଅଛି? ପୁରୀରେ ଅଛି।
ଏବେ?
ଆଉ ପୁରୀରେ ଅଛି ଏବେ, ସେମାନେ ତତ୍ତ୍ୱବିତ ଖୋଲନ୍ତୁ, ପୁରୀରେ ଅଛି।
ଆଚ୍ଛା ଆଚ୍ଛା। ପୁରୀ କେଉଁଠି?
ପୁରୀରେ ଯେଉଁଠି ରହିଛି ତାକୁ ଉନ୍ମୋଚନ କରୁନାହାନ୍ତି।
ହୁଁ
ସମସ୍ତେ କହୁଛନ୍ତି କପଡ଼ା ଗୁଡ଼େଇ ରହିଛି ବ୍ରହ୍ମ।
ହୁଁ
କିଏ ଦଳେ କହୁଛନ୍ତି ଗବେଷକ ବୁଦ୍ଧଦେବଙ୍କ ଦାନ୍ତ, ଦଳେ କହୁଛନ୍ତି ଶାଳଗ୍ରାମ, ଆଉ ଦଳେ କହୁଛନ୍ତି ଅସ୍ଥି, କିଏ କହୁଛନ୍ତି ଶୂନ୍ୟ ଜିନିଷ କ'ଣ ଆମେ ଦେଖିନୁ।
ହୁଁ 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 ହୁଁ
କେହି ତାକୁ ଦେଖିନାହାନ୍ତି, ଶୁଣିନାହାନ୍ତି। ଗବେଷକ ଅନୁଧ୍ୟାନ କରିକି ଏତିକି କହୁଛନ୍ତି। ତାଙ୍କ ଭିତରୁ ମୁଁ ଜଣେ କହୁଛି ବୁଦ୍ଧଦେବଙ୍କ ଦାନ୍ତ।
ଆଚ୍ଛା, ଆପଣ କହୁଛନ୍ତି ଯେ କି ସେଠି ଯେଉଁ ବ୍ରହ୍ମ ରହିଛି ତା ଭିତରେ ବୁଦ୍ଧଦେବଙ୍କ ଦନ୍ତ ରହିଛି?
ସେଇଟା ତ ମୁଁ ଦେଖିନାହିଁ ନା, ସେଇଟା ତ ଆଜ୍ଞା ମୁଁ ତ ଦେଖିନାହିଁ, ତାକୁ ତ କେହି ଦେଖିବେ ନାହିଁ।
ହୁଁ। ଆଚ୍ଛା, ତେବେ କେମିତି ଆପଣ ଏଇଟା ବିଶ୍ୱାସ କରୁଛନ୍ତି?
ବ୍ରହ୍ମକୁ ଟିକେ କେମିତି ଅନୁଧ୍ୟାନ କରାହେଉଛି।
ହଁ।
ଯେତେବେଳେ ଜଗନ୍ନାଥକୁ ନେଇକି ପୋଡ଼ିଥିଲେ
ହୁଁ
ବିଶ୍ରବା ମହାନ୍ତି, କାଲକାଟାରୁ ଯେତେବେଳେ ସେ ଆଣିଲା ଖୋଳରେ ପୂରେଇକି ବ୍ରହ୍ମକୁ ବଜେଇ ବଜେଇକି ଲୁଚେଇକି ଆଣିଥିଲା, ଏଠୁ ଯାଇକି ଫେର ବ୍ରହ୍ମ ପଶିଲା।
ହୁଁ ଆଚ୍ଛା।
ସେ ଏଇ ଅନୁଧ୍ୟାନକୁ ସେ ତର୍ଜମା କରିକି ବୁଦ୍ଧିଜୀବୀ କିଏ ଗବେଷକ ବାହାର କରନ୍ତି, ତାହେଲେ ଯାଇକି ଏ କ୍ଷେତ୍ରର ମହତ୍ତ୍ୱ ବଢ଼ିବ।
ହୁଁ। ଆଚ୍ଛା ଆଚ୍ଛା, ତେବେ ସେଥିପାଇଁ ଆପଣ କେଉଁଠି ନା କେଉଁଠି ଆର ସିଧା ପୁରୀ ଶ୍ରୀକ୍ଷେତ୍ର ସହିତ ଲିଙ୍କ ରହୁଛି?
ଆମେ ଛୋଟ ନା, ସେ ସିଧା କି ମୁଁ କେବେ କହିପାରିବିନି ଯେ ଏ ଦାନ୍ତଟା ସେଠି ଅଛି, ମୁଁ ଦେଖି ଆସିଛି, ଏତେ କଥା କହିପାରିବିନି।
ଆଚ୍ଛା, ଆପଣ ଅନୁଧ୍ୟାନ କରୁଛନ୍ତି।
ବହିରୁ ହଁ, ବହିରୁ ଯାକ ଅନୁଧ୍ୟାନ କରି ରିସର୍ଚ୍ଚ କରୁଛି। ତାହେଲେ ଏଇ ଦନ୍ତ ଯଦି ପୋତା ହେଇଥିଲା, ତାହେଲେ ପୁରୀ ଯେତେବେଳେ ଗଲା, ପୁରୀ ତ ନାଇଁ, ଦନ୍ତପୁରୀ ତ ବୁଦ୍ଧଦେବ ଦାନ୍ତ ପାଇଁ ଦନ୍ତପୁରୀ ପ୍ରଚାର ହେଉଛି, ଏଠି ତ ଦନ୍ତ ଥିଲା, ଆକୁ କାହିଁ ପ୍ରଚାର କରୁନା?
ହୁଁ ହୁଁ ହୁଁ। ମାନେ ଯେଉଁ ରତ୍ନଗିରି ଯେଉଁଟା ଆପଣ କହୁଛନ୍ତି, ତାର ପୁରାତନ ନାଁ ଥିଲା ଦନ୍ତପୁର।
ହଁ, ଦନ୍ତ ପୁରା ହେଲା, ଏଠି ପୋତା ହେଲା, ତା ପୂର୍ବରୁ ଗୋଟେ ଗାଁ ନାଁ ଥିଲା।
ହୁଁ। ଆଚ୍ଛା ଆଚ୍ଛା।
ହଁ, ସେ କହିଛି ଯେ କେଉଁଠି ପୋତି ଦେଇ ଆସିଲୁ?
ହୁଁ ହୁଁ ହୁଁ
ବୁଦ୍ଧଦେବଙ୍କ ପୀଠରେ, ଯେଉଁ ରତ୍ନଗିରିରେ। କିନ୍ତୁ ରତ୍ନ ଯେଉଁ ଗିରିଟା ତ ଦାନ୍ତ ଯେଉଁ ପ୍ରଚାର କରାହେଉଛି, ଆକୁ ଗବେଷକମାନେ କେଉଁ ଖ୍ରୀଷ୍ଟାବ୍ଦରେ ଆକୁ ଉନ୍ମୋଚନ କଲେ, ପୋତିକି ରହିଥିଲା ଖୋଳିକି ବାହାର କଲେ, ସେଇଟା କହୁଛନ୍ତି।
ହୁଁ ହୁଁ
ବୁଦ୍ଧଦେବ ଆସି ଜନ୍ମ କେବେ, ଏଠି ଲୀଳା କଲେ କେବେ, ସେଇ ମସିହାରୁ ଧଇଲେ ସୋନପୁର ରାଜା ଲଢ଼େଇ ସମୟରେ କେତେବେଳେ ତାକୁ ପରାସ୍ତ କଲା କରିବ ବୋଲିକି ଆଣି ପୋତିଲା, ତାରି ଅନୁସାରେ ଆପଣ ଧରିପାରିବେ।
ହୁଁ ଆଚ୍ଛା ଆଚ୍ଛା।
ଆମେ ଏତେ ତାକୁ ଗବେଷଣା କିଛି କରୁନୁ, ଆମେ ମାଳିକା ଉପରେ ଲୋକ, ମାଳିକା ଉପରେ ଆମେ ଗବେଷକ
ହୁଁ। ସେଇ ମାଳିକା ଉପରେ ମୋର ଗୋଟେ ରହିଛି ପ୍ରଶ୍ନ ଆପଣଙ୍କୁ। ଏଇ ଯେଉଁ ରତ୍ନଗିରିରେ ଆପଣ ବର୍ତ୍ତମାନ ଠିଆ ହେଇଛେ, ମାଳିକା ସହିତ ଆର କିଛି ଲିଙ୍କ ରହିଛି କି?
ଅଛୁ। ତ ଆସିକି ଏଠି କିଛି ପ୍ରଚାର କରିଛନ୍ତି।
ହୁଁ।
ଏ ଯେଉଁ ଭକ୍ତ ସଂଗ୍ରହ, ହଁ, ଭକ୍ତ ସଂଗ୍ରହରେ କରିଛନ୍ତି।
ଏଟା पंचସଖା ଯୁଗର କଥା ଆପଣ କହୁଛନ୍ତି। ହୁଁ ହୁଁ।
ଆ ପାଖ ଗାଁ ରହିଲା ହଳଧରପୁର, ଅଚ୍ୟୁତ ଲେଖିଛନ୍ତି, ଶିବକଳ୍ପ ପାଖରେ ଅଛି ଦେଖନ୍ତୁ, ହଳଧରପୁରରେ 99 ଭକ୍ତ, 99 ଭକ୍ତ, 99 ଭକ୍ତ ଖୋଲିକି ଦେଖିଛି ବର୍ତ୍ତମାନ ଦେଖେ, ହଁ ଦେଖିଛି, ତର୍ଜମା କଲେ ଜଣାପଡ଼ିବ।
ହଳଧରପୁରରେ ଅଛନ୍ତି 99 ଭକ୍ତ, ମାଳିକା ବର୍ଣ୍ଣିତ ଭକ୍ତ। ଆଚ୍ଛା। ହୁଁ।
ଯାଆନ୍ତୁ ସେଠିକି।
ଆପଣ ଭେଟିଛନ୍ତି କେବେ କାହାକୁ?
ହଁ, ମୁଁ ହଳଧରପୁରରେ ଭେଟିଛି, ସେମାନେ ବି
କେତେ ଜଣ ଭକ୍ତଙ୍କୁ ଭେଟିଛନ୍ତି?
ସେ ଯଶବନ୍ତ ଦାସ ଜଣେ ବୋଲୁଛି, ସେ ଅଛି ସେମିତି ଜଟା ଜୋଟ ବାନ୍ଧିକିରି ଯାହା ମାଳିକାରେ ଲେଖା ଅଛି ସେଇଭଳି ଅଛନ୍ତି ଜଣେ ହରିବାବା।
ହୁଁ।
ମାଳିକାରେ ବହୁତ ତଥ୍ୟ ଅଛି, ଆଉ ମୁଁ ଆପଣଙ୍କୁ ନେଇକି ବି ଦିନେ ତାଙ୍କୁ ଭେଟେଇ ଦେବି।
ଆଚ୍ଛା ଆଚ୍ଛା।
ହଁ,
ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଗଲେ, ଗୋଟେ ବହୁତ ବଡ଼ ରହସ୍ୟର ଉନ୍ମୋଚନ କଲେ। ଏଇଟା ହେଉଛି ଯାହାକି ମାଳିକାରେ ବର୍ଣ୍ଣିତ 16 ମଣ୍ଡଳ। 16 ମଣ୍ଡଳର ଅନ୍ୟତମ ଅଛି ବିରଜା ମଣ୍ଡଳ। ବିରଜା ମଣ୍ଡଳର 256 ଜଣ ଭକ୍ତଙ୍କ ମଧ୍ୟରୁ 99 ଜଣ ଭକ୍ତ ଅଛନ୍ତି ଆମର ହଳଧରପୁରରେ।
ହଳଧରପୁରରେ।
ତେବେ ହଳଧରପୁରକୁ ଆମେ ଯିବୁ, ଆଉ ସେଠି ଯେଉଁ 99 ଜଣ ଭକ୍ତ ଅଛନ୍ତି ତାଙ୍କୁ ମଧ୍ୟ କ୍ୟାମେରା ଫ୍ରେମ୍କୁ ଆଣିବାକୁ ଆମର ପ୍ରୟାସ ଜାରି ରହିବ। ଆପଣ ବି ଯିବେ ଆମ ସହିତ?
ହଁ, ଯିବି।
ଆଚ୍ଛା, ଠିକ୍ ଅଛି। କେତେ ବାଟ ଏଇଠୁ ହେବ?
ବ୍ୟାକରେ ପଛକୁ ଫେରିଲେ 2 କିଲୋମିଟର।
ଏଠୁ ରତ୍ନଗିରିରୁ?
ହଁ, ଏ ରତ୍ନଗିରି ପେଣ୍ଡାଲ ଭିତରେ ଆଙ୍କରି।
ଆଚ୍ଛା, ଏଇଟା ପାଖ ତାହେଲେ ରହୁଛି ଏଠି।
ହଁ, ତା ଚାରିପିଟି ଘେରିକି ଅଛନ୍ତି।
ଆଚ୍ଛା।
ଯେଉଁ ବାଲିଆ କହୁଥିଲି ଆରି ଭିତରେ, ଯେଉଁ ସେରପୁର କହୁଥିଲି ଆରି ଭିତରେ, ସବୁ ଏଇ ଦନ୍ତପୁର ଭିତରେ ସବୁ ଅଛନ୍ତି।
ହୁଁ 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 ଆଚ୍ଛା ଆଚ୍ଛା ଦନ୍ତପୁର ଭିତରେ ସବୁ ଅଛନ୍ତି।
ଅଛନ୍ତି ବହୁତ ଭକ୍ତ ଗୁପ୍ତରେ।
ରତ୍ନଗିରିରେ ଆଗକୁ କିଛି କଳିଯୁଗ ଶେଷରେ କିଛି ଲୀଳାଖେଳା ହେବ କି ଏଠି? କ'ଣ କହୁଛି ଆପଣଙ୍କ ଗବେଷଣା?
ନା, ଏଠି କିଛି ରକ୍ତପାତ ଅମକ ରତ୍ନଗିରିର ଏମିତି କିଛି ପ୍ରଭୁଙ୍କ କ୍ଷେତ୍ରରେ ନାହିଁ।
ନାହିଁ କିଛି।
ନା, ଚୌଦ୍ୱାରରେ ଅଛି, ଅମକ ଜାଗାରେ ଅଛି, ଖୋଲିକି ଦେଖିଛନ୍ତି।
ଭକ୍ତ
ରତ୍ନଗିରିର ରକ୍ତ ନଈ ବୋହିଯିବ, ଏଠି କେବେ ହେବନି।
ଏଠି କିଛି ନାହିଁ।
ଏଇଟା ହେଉଛି ସେ କ୍ଷେତ୍ରରେ କହିଲେ ଚଳେ।
କିଛି ନାହିଁ ଏଠି। ଆଚ୍ଛା, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଏ କ୍ଷେତ୍ରରେ ହେବନି। ଚତୁର୍ପାର୍ଶ୍ୱ ନଈ ଯେଉଁ ବୋହିକି ନମୁନା ଦେଇକି ଭୌଗୋଳିକ ପରିଚୟ ଦେଲି, ପ୍ରଭୁଙ୍କ କ୍ଷେତ୍ରରେ କେବେ ହେବନି, କେବେ ହେବନି।
ହୁଁ ହୁଁ କେବେ ହେବନି। ଆଚ୍ଛା, କ'ଣ ହେବ କଳିଯୁଗ ଶେଷରେ? ଆପଣ ରିସର୍ଚ୍ଚ କ'ଣ କହୁଛି?
କଳିଯୁଗରେ ଏଠି ସୁପୁତ୍ରମାନେ ବହୁତ ଜନ୍ମ ନେବେ, ସୁପୁତ୍ର ବହୁତ ଅଛନ୍ତି।
ଆପଣ ଯେଉଁ କହୁଛନ୍ତି ସୁପୁତ୍ର ଜନ୍ମ ନେବେ, କିନ୍ତୁ ଆପଣ ତ କହିବା ଅନୁସାରେ ଯେ କଳିଯୁଗ ତ ବହୁତ ଜଲ୍ଦି ଶେଷ ହେଇଯିବ, ପୁଣି ସୁପୁତ୍ର କେବେ ଜନ୍ମ ନେବେ ଆଉ କ'ଣ କରିବେ?
ହଁ, ବାସ୍ ବାସ୍ ବାସ୍, କଳିଯୁଗ ଶେଷ ହେବ ବୋଲିକି ସମସ୍ତଙ୍କର ଆକାଂକ୍ଷା ଚାଲିଛି।
ହୁଁ
କଳିଯୁଗ ସରି ସରି ଗଲାଣି।
ହୁଁ
ମାଳିକା ଆପଣ ବହୁତ ମାଳିକାକୁ ଭେଟୁଥିବେ, ସମସ୍ତେ କହୁଥିବେ, ସମସ୍ତେ ପରିଚୟ ମାନେ କହୁଥିବେ ଇଣ୍ଡି କେବେ ଆର ଇଣ୍ଡି ହେଇଗଲାଣି, ସମାପ୍ତି ହେଇଯିବ।
ହୁଁ ହୁଁ
ମୁଁ 14 ମସିହାର ପତ୍ରିକାରେ ଅଚ୍ୟୁତ ପଦ ଅନୁସାରେ ଲେଖିଥିଲି, ଭାରତରେ ଏପରି ଗୋଟିଏ ବୀର ସୁପୁତ୍ର ଜନ୍ମ ନେବ ମଧ୍ୟବର୍ତ୍ତୀ ପରିବାରରୁ, ଯିଏକି ବିଶ୍ୱକୁ ଦିଗ୍ଦର୍ଶନ ଦେବ।
ହୁଁ
ତା ପରଦିନ ସକାଳୁ ପେପର ଜଣେ କିଏ ବାହାର କରିଦେଲା, ବହି ପଢ଼ିଲା ପରେ ସିଏ ହେଉଛି ମୋଦି। ମୁଁ କେଉଁ ଦଳୀୟ ଫଳିଆ ପ୍ରେମୀ ନୁହେଁ କି ଦଳ କଥା କହୁନି, ଯାହା ମାଳିକା କଥା ମୁଁ କହୁଛି
ଆପଣ ବି ଏ ବିଷୟରେ କିଛି ଆଗରୁ ହିଣ୍ଟ ପାଇଥିଲେ? ଆପଣ ବି ଏ ବିଷୟରେ ଆଗରୁ ହିଣ୍ଟ ପାଇଥିଲେ, ଯେଉଁ କହୁଛନ୍ତି ମଧ୍ୟବିତ୍ତ ପରିବାର ଜନ୍ମ ନେବ, ଦିଲ୍ଲୀ ସିଂହାସନରେ ବସିବ?
ଆଜ୍ଞା। ନା, ମୁଁ କାହା ନାଁ ପାଇନଥିଲି, ଯାହା ଲେଖା ଥିଲା ଅଚ୍ୟୁତ ମୁଁ ସେ ଲେଖିଦେଇଥିଲି।
ଆଚ୍ଛା, ନା କିଛି ପାଇନଥିଲେ। ଆଚ୍ଛା, କେଉଁ ବହି, କେଉଁ ଗ୍ରନ୍ଥରେ ଲେଖା ହେଇଛି ଏଇଟା?
ଅଚ୍ୟୁତ, ହଁ, ମାଳିକା, କଳିଯୁଗ ମାଳିକା, କଳିଯୁଗ ମାଳିକା, ହଁ ହଁ, ଲେଖା ଥିଲା, ମୁଁ ତାକୁ ବହି ଛପେଇଥିଲି।
କଳିଯୁଗ ମାଳିକା। ଆଚ୍ଛା, ସେଇଥିରେ ଲେଖା ହେଇଥିଲା। ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଗଲେ, ଗୋଟିଏ ଗ୍ରନ୍ଥ ଅଛି ମାଳିକା, ତା ନାଁ ହେଉଛି କଳିଯୁଗ ମାଳିକା। ସେଥିରେ ଲେଖା ହେଇଥିଲା ମଧ୍ୟବିତ୍ତ ପରିବାରରେ ଜଣେ ତେଜସ୍ୱୀ ଯୁବକ ଜନ୍ମ ନେବେ ଆଉ ସେ ଦିଲ୍ଲୀ ସିଂହାସନରେ ବସି ରାଜ କରିବେ। ହିଣ୍ଟ ଯାଉଛି ସିଧା ମୋଦିଙ୍କ ଆଡ଼କୁ। ତେବେ ଏ ହିଣ୍ଟ ଅଲରେଡ଼ି ବାବା ପାଇସାରିଥିଲେ, ଆଜି ଉନ୍ମୋଚନ କଲେ। ଠିକ୍ ଅଛି ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟବାନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ରତ୍ନଗିରି, ରତ୍ନଗଭା ରତ୍ନଗିରି ଆମେ ବର୍ତ୍ତମାନ ଠିଆ ହେଇଛେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଏଠିକି ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଆପଣ ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକରୁ ଆସିଲା ପରେ ଆପଣ ଧରିବାକୁ ପଡ଼ିବ ଯାଜପୁର ଲାଇନ୍। ଯାଜପୁର ଲାଇନ୍ରୁ ପାଖାପାଖି ଆପଣ ଚଣ୍ଡିଖୋଲ ଯେବେ କ୍ରସ୍ କରୁଛନ୍ତି, ସେ ସମୟରେ ଆପଣଙ୍କୁ ନେବାକୁ ପଡ଼ିବ ରାଇଟ୍ କଟ୍। ରାଇଟ୍ କଟ୍ ଆପଣ ନେଲା ପରେ ଗୋଟେ ଷ୍ଟପେଜ୍ ପଡ଼େ କୃଷ୍ଣଦାସପୁର। କୃଷ୍ଣଦାସପୁରରୁ ଏଇଟା ହେଉଛି ଲେଫ୍ଟ ଟର୍ନ ନେଲା ପରେ ଏଇଟା ଆପଣ ପଡ଼ିବ 18 କିଲୋମିଟର। କଟକରୁ 7-8 ଘଣ୍ଟା ବସ୍ ବି ଚାଲୁଛି ସିଧା ଏଇଠିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।